ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆଜି ଅକ୍ଟୋବର 13 ତାରିଖ ଶୁକ୍ରବାର ଦିନ ସକାଳ 7 ଘଟିକା ସମୟରେ ରାୟଗଡ଼ା ଜିସିଡି ହାଇସ୍କୁଲ ପଡ଼ିଆଠାରେ ଆଦିରନ ବା ଆଦିବାସୀ ଗଣଦୌଡ଼ ଆରମ୍ଭ ହୋଇଥିଲା। ପ୍ରାୟ 10 କିଲୋମିଟର ବ୍ୟାପୀ ଏହି ଗଣଦୌଡ଼ ହୋଇଥିଲା। ଏଥିରେ 3000 ଉର୍ଦ୍ଧ୍ୱ 15 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଝିଅମାନଙ୍କ ମଧ୍ୟରେ ପ୍ରଥମ ପୁରସ୍କାର କାଶୀପୁର ନୀଳେନ୍ଦ୍ର ମାଝୀ ଇଲେକ୍ଟ୍ରିକାଲ ସ୍କୁଟି ପାଇଛନ୍ତି। ଦ୍ୱିତୀୟ ପୁରସ୍କାର ବିନୋଦିନୀ ବିଡ଼ିକା ଇଲେକ୍ଟ୍ରିକାଲ ସାଇକେଲ ପାଇଛନ୍ତି। ତୃତୀୟ ପୁରସ୍କାର ମାଳତୀ ମାଝୀ ଟାବଲେଟ୍ ପାଇଛନ୍ତି। ପୁଅମାନଙ୍କ ମଧ୍ୟରେ ସିଧୁ ନେତ୍ରୀମଣି ଈଶ୍ୱର ପ୍ରାଇଜ୍ ପାଇଲେ। ତତ୍ସହିତ ଆକର୍ଷଣୀୟ 30 ଗୋଟି ପ୍ରାଇଜ୍ ବଣ୍ଟନ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀ ଯୁବକ ଯୁବତୀ, ଛାତ୍ରଛାତ୍ରୀ ନିଜ କଳା ସଂସ୍କୃତି ପରମ୍ପରାକୁ ସମ୍ପୂର୍ଣ୍ଣ ଜୀବନ୍ତ ରଖି କିପରି ସମାଜର ମୁଖ୍ୟ ସ୍ରୋତରେ ଆଗକୁ ବଢ଼ିପାରିବେ ଏବଂ ନିଜକୁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସଠାରୁ ଦୂରରେ ରଖିପାରିବେ, ଦେଶ, ଜାତି, ରାଜ୍ୟ, ମାଟି ପାଇଁ ସମର୍ପଣ ଭାବନା ରଖି କାମ କରିପାରିବେ। ଏଥିରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ପ୍ରଦୀପ ମାଝୀ, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, SDC chairman Shrimati Anusuiya Majhi, ZP president ସୁଶ୍ରୀ ସରସ୍ୱତୀ ମାଝୀ, ଜିଲ୍ଲାପାଳ ସୁଧାଦେବ ସିଂ, ଏସ୍ପି ବିବେକାନନ୍ଦ ଶର୍ମା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ସ୍ୱତନ୍ତ୍ର ସୁବିଧା ବଳେ ଅନୁସୟା ମାଝୀ ଲାଗି।
ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀଙ୍କ ଲାଗି ଗୋଟେ ଜୋରଦାର କରତାଳି ହେବ। ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ କହି ରଖିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଅତିଥିଗଣ। आओ झुककर सलाम करें उनको जिनके हिस्से में ये मुकाम आता है। कितने खुश नसीब हैं वो हमारे अतिथि, जिनका हर वक्त हमारे देश के उन्नति के काम आता है। सभी गेस्ट के लिए, सभी अतिथियों के लिए एक जोरदार ताली हो जाए। ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ପରିଷଦ ତରଫରୁ ଏଠାରେ ଆରମ୍ଭ ହେବାକୁ ଯାଉଛି। ସଭିଏଁ ଦୁଇ ହାତ ଉପରକୁ ଟେକିବେ ଏବଂ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସଭିଏଁ ଯେତେ ବି ଷ୍ଟୁଡେଣ୍ଟ ଏଠାରେ ଆମକୁ ଏଠାରେ ଯୋଗଦାନ କରିଛନ୍ତି, ସଭିଙ୍କୁ ଅନୁରୋଧ କରିବି, ଆପଣମାନେ ଏକ ସ୍ୱରରେ, ଉଚ୍ଚ ସ୍ୱରରେ କହିବେ, ଆଦିରନ 2023। Ready, ready.
ଆଜ୍ଞା, ମୋର କାଶୀପୁର ବ୍ଲକ ପୋଷ୍ଟ।
ନା କ'ଣ?
ନା ନୀଳେନ୍ଦ୍ରୀ ମାଝୀ, ଚନ୍ଦ୍ରଗିରି ପୋଷ୍ଟ, ରୁଞ୍ଜିମସ୍କା ଗ୍ରାମ, ବ୍ଲକ କାଶୀପୁର, କାଶୀପୁର ଆର୍ଟ୍ସ କଲେଜର ଷ୍ଟୁଡେଣ୍ଟ।
ତମେ ଆଗରୁ କେବେ ପ୍ରାକ୍ଟିସ୍ କରୁଥିଲ କି ଏଠି?
ନା ସାର୍।
ଏ ଫାର୍ଷ୍ଟ ଟାଇମ୍ ରନିଂ କରୁଛ?
ସିଦ୍ଧୁ।
ଫାର୍ଷ୍ଟ ଟାଇମ୍ ରହିଲା, ଆଜି ଫାର୍ଷ୍ଟ ହେଲ, କେମିତି ଲାଗୁଛି?
ବହୁତ।
ସିଦ୍ଧୁ।
ମୁଁ ନିଜକୁ ଭାଗ୍ୟ ମନେ କରୁଛି ସାର୍।
ଷ୍ଟେଜ ସାମ୍ନା ଷ୍ଟେଜ ଉପରେ
ଏଇଟା ପ୍ରଥମ।